ବ୍ରହ୍ମପୁରର ଆସ୍କାରୋଡ ର ଶ୍ରୀରାମ ନଗର ମେଇନରୋଡ ଠାରେ ମୋ ସୋଲାର ନାମକ ଏକ ଷ୍ଟୋରର ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ କରକମଳରେ ଏହି ନୂତନ ଷ୍ଟୋରଟିର ଉଦ୍ଘାଟନ ହୋଇଛି। ଯେହେତୁ ଜିନିଷର ଦର କମ୍, ତେଣୁ ଲୋକ ଏଥିପ୍ରତି ଆକୃଷ୍ଟ ହେବେ ବୋଲି ସେ କହିଛନ୍ତି। ବିଜୁଳିର ବିଭିନ୍ନ ସମସ୍ୟା ଓ ଅହେତୁକ ଦର ବୃଦ୍ଧି ଦୈନନ୍ଦିନ କ୍ଷେତ୍ରରେ ଦେଖାଦେଉଥିବା ବେଳେ ସୌର ଶକ୍ତିରେ ଚାଳିତ ଲାଇଟ୍, ଚୁଲା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ବଜାରରେ ବେଶ୍ ପ୍ରଚାର ପ୍ରସାର ହୋଇପାରିବ ବୋଲି ବିଜ୍ଞ ମହଲରୁ ପ୍ରଶଂସା ଛୁଟୁଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶ୍ରୀମତୀ ସୁଜାତା ପାତ୍ର, ସୁରଜ କୁମାର ପାତ୍ର, ଶ୍ରୀକାନ୍ତ କୁମାର ପଣ୍ଡା ତଥା ପରିବାର ପରିଜନ ସମସ୍ତେ ଉପସ୍ଥିତ ରହିଥିଲେ।
ଆଜି ସୁଜାତା ଏଣ୍ଟରପ୍ରାଇଜେସ୍ କିର୍ଲୋସ୍କର ତରଫରୁ ଗୋଟେ ସଂସ୍ଥା ଖୋଲିଛନ୍ତି ସୋଲାର, ଯେଉଁଟାକି ସୋଲାର ବେସ୍ ସବୁ ଖୋଲିଛନ୍ତି। ମୁଁ ତାଙ୍କୁ ଆଜି ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ବିଶେଷ ଭାବେ ନିଶ୍ଚିତ ଭାବେ ଏ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଉପଦେୟ ହେବ। ଏବଂ ଆଜିର ଦିନରେ ସରକାର ମଧ୍ୟ ସୋଲାରକୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଆକୁ ବ୍ୟାପକ ଭାବେ ପ୍ରଚାର ପ୍ରସାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବେ ସୋଲାର ଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହେବେ। ଏବଂ ମୁଁ ଆଶା କରୁଛି, ଯେହେତୁ ଏଇଟା ଗୋଟେ ବ୍ରାଣ୍ଡେଡ଼ କିର୍ଲୋସ୍କର କମ୍ପାନୀ ଏବଂ ତାକୁ ମଧ୍ୟ ନିର୍ଭର କରିକି ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବେ ଇଏ ବିଶ୍ୱାସ ଭାଜନ ହେଇପାରିବ।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।